ବେଆଇନ ଦୋକାନ ଆଜବେଷ୍ଟ ଘରକୁ ଉଛେଦ କଲା ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅନ୍ତର୍ଗତ ସୋରଣ ମାନସିଂପୁର ଗ୍ରାମ ଘୋଡ଼ାଦୌଡ଼ ଚିଲିକା କୂଳ ପେଣ୍ଠସ୍ଥଳଠାରେ କିଛି ମୁଷ୍ଟିମେୟ ଲୋକେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଦୋକାନ ଓ ଆଜବେଷ୍ଟ ଘର କରି ବେପାର ବାଣିଜ୍ୟ କରି ଆସୁଥିଲେ। ସରକାରୀ ଜାଗାକୁ ଜବରଦଖଲ କରିଥିଲେ, ଯାହାକି ସାଧାରଣ ଲୋକଙ୍କୁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବାକୁ ପଡୁଥିଲା। ଏହି ବେଆଇନ ଘର ଓ ଦୋକାନ ଉଚ୍ଛେଦ କରିବା ପୂର୍ବରୁ ଚିଲିକା ତହସିଲଦାର ଦିଲୀପ କୁମାର ଷଡ଼ଙ୍ଗୀ ଗତ 25 ମାର୍ଚ୍ଚ 2023ରେ ଏକ ନୋଟିସ୍ ଜାରି କରିଥିଲେ ଉଚ୍ଛେଦ କରିବା ପାଇଁ। ସରକାରୀ ଜାଗାକୁ ମାଡ଼ି ବସିଥିବା କିଛି ବ୍ୟକ୍ତି ନିଜେ ନିଜ ଆଡ଼ୁ ହଟାଇ ନଥିବା ବେଳେ ଆଜି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚିଲିକା ତହସିଲଦାର ଉଚ୍ଚ ନ୍ୟାୟାଳୟର ଅର୍ଡରକୁ ମାନି ଆଜି ସୋରଣ ଓ ମାନସିଂପୁର ଗ୍ରାମ ଘୋଡ଼ାଦୌଡ଼ ଚିଲିକା କୂଳ ପେଣ୍ଠସ୍ଥଳଠାରେ ବେଆଇନ ଦୋକାନ ଓ ଆଜବେଷ୍ଟ ଘର ଉଚ୍ଛେଦ କରିଛନ୍ତି। ଏଥିରେ ସହଯୋଗ କରିଥିଲେ ମାନସିଂପୁର ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ରତ୍ନାକର ବେହେରା, ଟାଙ୍ଗୀ ଥାନା ଓ କୁହୁଡ଼ି ଫାଣ୍ଡି ପୋଲିସ, ଗ୍ରାମର ଗ୍ରାମବାସୀମାନେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ହଁ, ଏଇଠି ଆମର ଯେଉଁ ଜେଟି ଅଛି, ଘୋଡ଼ାଦୌଡ଼ ଜେଟି, ସେଠି ଜେଟିର ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ବେଆଇନ ଭାବରେ ସରକାରୀ ଜାଗାରେ ବିଭିନ୍ନ କ୍ୟାବିନ୍ ଆଉ ଛୋଟ ଛୋଟ ଦୋକାନ ଘର ମଧ୍ୟ ଗଢ଼ି ଉଠିଥିଲା। ତ ଜେଟିର ଏକ୍ସପାନ୍ସନ୍ ଆଉ ତା'ର ରିନୋଭେସନ୍ ପାଇଁ ବର୍ତ୍ତମାନ କାର୍ଯ୍ୟ ଚାଲିଛି ସରକାରୀ ସ୍ତରରେ। ତ ସେଇ ପରିପ୍ରେକ୍ଷୀରେ କିଛି ଲୋକମାନେ ମଧ୍ୟ ତାକୁ ହାଇକୋର୍ଟରେ ମଧ୍ୟ କେସ୍ ଦାୟର କରିଥିଲେ ଯେ ଉଚ୍ଛେଦ କରିବା ପାଇଁ। ତ ସେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛୁ।
ରେ ତହସିଲଦାରଙ୍କୁ ଏଇ ଜେଟିର ଯେଉଁମାନେ ଜବରଦଖଲ କରିଥିଲେ ଜଣେଇଲା ପରେ ଏହାପରେ ପଦକ୍ଷେପ ନ ନେଲା ଭିତରେ ଆମେ ବାରମ୍ବାର ତହସିଲଦାରଙ୍କ ଦ୍ୱାରସ୍ଥ ହେଲା ଫଳରେ ବି ସେ ଏହାପରେ ପଦକ୍ଷେପ ନେଲେ ନାହିଁ। ବାଧ୍ୟ ହେଇକିରି ଆମେ ଉଚ୍ଚ ନ୍ୟାୟାଳୟ ଯେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ସେ ନିର୍ଦ୍ଦେଶ ଦେଲେ ଇଏ ପେଣ୍ଠରେ ଜେଟି ଯେତେ ଜବରଦଖଲ ଅଛି, ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ତାକୁ ତୁରନ୍ତ 120 ଦିନ ଭିତରେ ଉଚ୍ଛେଦ କର। କିନ୍ତୁ 25 ତାରିଖ ସୁଦ୍ଧା ଏମାନେ ସବୁ ଉଠେଇବେ ବୋଲି କିଛି ଲୋକଙ୍କୁ ନୋଟିସ୍ କଲେ, କିଛି ଲୋକଙ୍କୁ ଏପର୍ଯ୍ୟନ୍ତ ନୋଟିସ୍ ହେଇନାହିଁ। ଯେତିକି ଲୋକଙ୍କୁ ନୋଟିସ୍ କରିଛନ୍ତି ସେ 25 ତାରିଖ ସୁଦ୍ଧା ଉଠେଇଲେ ନାହିଁ। ଆଜ 17 ତାରିଖରେ ଯେଉଁମାନଙ୍କୁ ନୋଟିସ୍ କରିଥିଲେ ସେଇମାନଙ୍କୁ ଭାଙ୍ଗୁଛନ୍ତି।
ନା, ନବକିଶୋର ବେହେରା। ହଁ, ଆମର ତ ଏଇ ମାନସିଂପୁର। ସରକାର ପଦକ୍ଷେପ ଠିକ୍ ନେଇଛନ୍ତି, କିନ୍ତୁ କିଛି ଦୁଃଖୀ ରଙ୍କି ମାନେ ହଇରାଣ ହେଇଗଲେ, ଏଇଥିପାଇଁ ଟିକେ ମନରେ ଦୁଃଖ ଲାଗୁଛି। ଦୁଃଖ ଲାଗିଲେ କ'ଣ କରିବା? ଏ ତ ସାମୂହିକ ବିକାଶ ହେଉଛି। ହଁ, ତେଣୁ ଏଇଟା ଗାଁର ଏଇ ଆଖପାଖରେ ଯେତିକି ପଞ୍ଚାୟତ ଅଛି ତାଙ୍କର ବି ମଙ୍ଗଳ ହେଉଛି। କିନ୍ତୁ ଭାଙ୍ଗିଗଲା, ଟିକେ କିଛି ଲୋକଙ୍କୁ ଦୁଃଖ ଲାଗୁଥିବ, ଆମକୁ ବି ମଧ୍ୟ ଦୁଃଖ ଲାଗୁଛି। ହେଲେ କ'ଣ କରିବା? ଏଇଟା ସାମୂହିକ ବିକାଶର କଥା ନା।